ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାର ସବୁଠୁ ବେଷ୍ଟ ଗୋଟେ ସିଗ୍ନେଚର୍ ଡିଶ୍ ହେଉଛି ଘୋରା ମଣ୍ଡା, ନଡ଼ିଆ ପୁର ଦେଇକି। ଚାଲନ୍ତୁ ଯିବା, କେମିତି କ'ଣ ପ୍ରିପାରେସନ୍ କରୁଛି ଦେଖିବା। ଯଦି ଆପଣ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପହଞ୍ଚିଯିବ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ଥରେ କହିନେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପରଫେକ୍ଟ ମେଜରିଂରେ କରୁଛି ଏଇଟା। ତ ମୁଁ ଗୋଟେ ଗିନାରେ ନେଇଯାଇଛି ଚାଉଳ 2 ଗିନା। ତ ସେଇଟା ମୋର ମିନିମମ୍ ଯାହାହେଲେ ବି 250 ଗ୍ରାମ ହେବାର ଚାଉଳ ହେବ। ତ ତାକୁ ମୁଁ ବତୁରେଇକି ରଖିଦେବି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ତାପରେ ମୁଁ ଏଠି ଗୋଟେ ନଡ଼ିଆ, ଗୋଟେ ନରମ ନଡ଼ିଆ ଆପଣ ଚେଷ୍ଟା କରିବେ ନେବା ପାଇଁ ପୁରରେ, ଯାହାଦ୍ୱାରା କି ପିଠା ଆମର ବହୁତ ଟେଷ୍ଟ ଲାଗିଥାଏ ଆଉ ସଫ୍ଟ ବି ହେଇଥାଏ। ନଡ଼ିଆକୁ ମୁଁ ଏଠି ଭାଙ୍ଗିକି ତାକୁ ଏମିତି ଛୁରୀରେ କଟ୍ କରିକି କାଢ଼ି ଦେଉଛି, ଯାହାଦ୍ୱାରା କି ମୁଁ ତାକୁ ନଡ଼ିଆ କୋରି ବି ପାରିବେ ଆପଣ, କିନ୍ତୁ ମୁଁ ନ କୋରିକି ତାକୁ ଡାଇରେକ୍ଟ ଏମିତି ପିସ୍ ପିସ୍ କରିକି କାଟିକି ମୁଁ ପକାଇଦିଏ ଗ୍ରାଇଣ୍ଡରରେ। ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ ଜଷ୍ଟ ଗୋଟେ ରାଉଣ୍ଡ, ସେ ହେଇଯାଏ ପୁରା ଆମ ନଡ଼ିଆ କୋରା ଭଳିଆ। ଟିକେ ପରିଶ୍ରମ କମ୍ ପଡ଼େ। ଆପଣ ଚାହିଁଲେ ତାକୁ କୋରି ବି ପାରିବେ। ଦେଖିପାରୁଥିବେ, ଏଠି ମୋର ହେଇଯାଇଛି ଅଲରେଡ଼ି କେମିତି ପୁରା ପରଫେକ୍ଟ ନଡ଼ିଆ କୋରା, ବହୁତ କମ୍ ସମୟ ମଧ୍ୟରେ ବି। ଏବେ ଚାଲନ୍ତୁ ଆମେ ଆକୁ ପୁର ପ୍ରିପେୟାର କରିଦେବା। ଏଠି ମୁଁ ପୁର ପାଇଁ ନେଇଛି ଜୁଆଣି, ଗୋଲମରିଚ ଗୁଣ୍ଡ, ଗୁଡ଼ ଆଉ ନଡ଼ିଆ। ଆପଣ ଚାହିଁଲେ ଏଥିରେ ଗୁଜୁରାତି ବି ପକାଇ ପାରିବେ, ଛେନା ବି ପକାଇ ପାରିବେ, ଆପଣଙ୍କ ହିସାବ ମୁତାବକ ଆପଣ ଯାହା ବି ପକାଇ ପାରିବେ। ଆପଣ ଗୁଡ଼ ଅପେକ୍ଷା ଚିନି ବି ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗୁଡ଼ରେ ପିଠାଟା ବହୁତ ଟେଷ୍ଟ ଲାଗେ। ଆଉ ଏଠି ପ୍ରଥମେ ମୁଁ କଢ଼େଇ ବସେଇକି ସେଥିରେ ନଡ଼ିଆକୁ ପକାଇକି ଟିକେ ଭାଜି ନେଇଛି। ନଡ଼ିଆଟା ଆମର ଟିକେ ହାଲକା ଭାଜି ହେଇଗଲେ ଆମେ ସେଥିରେ ଆଡ଼୍ କରିଦେବା ଗୁଡ଼। ଗୁଡ଼ ଏଠି ମୁଁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଆଡ଼୍ କରୁଛି, କାରଣ ଏଇଟା ମୋର ଟେଳା ଥିଲା। ତାକୁ ମୁଁ ଟିକେ ଟିକେ ମେଲ୍ଟ ହେଇଗଲେ ମୁଁ ଏଥିରେ ଗୁଡ଼ ବାକି ତକ ଆଡ଼୍ କରିଦେଇ ଚାଲିବି। ତ ତାପରେ ଟିକେ ଗୁଡ଼ ଆଉ ନଡ଼ିଆ ଟିକେ ଆମର ହାଲକା ମେଲ୍ଟ ହେଇ ଆସିଲେ, ତାପରେ ଆମେ ସେଥିରେ ଜୁଆଣି ଆଉ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିକି ତାକୁ ଆଉ ଟିକେ କିଛି ସମୟ ଭାଜିଦେବା, ଯାହାଦ୍ୱାରା କି ଆମର ଗୋଟେ ବଢ଼ିଆ କଲର୍ ଚେଞ୍ଜ ହେଇକି ଆସିଯିବ। ତାପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଏଠି ମୁଁ ଟୋଟାଲ୍ ଦେଢ଼ ଫାଳ ନଡ଼ିଆ ୟୁଜ୍ କରିଛି। ଗୋଟେ ନଡ଼ିଆ ମୁଁ ଆପଣଙ୍କ ସାମ୍ନାରେ ଭାଙ୍ଗିଲି, ଆଉ ଗୋଟେ ଫାଳ ନଡ଼ିଆ ମୋ ପାଖରେ ଆଗରୁ ଆଭେଲେବୁଲ୍ ଥିଲା, ତାକୁ ବି ମୁଁ କଟ୍ କରିକି ସେମିତି କୋରା ବନେଇଥିଲି। ତ ଏଠି ସମୁଦାୟ ମୁଁ 400 ଗ୍ରାମ ପାଖାପାଖି ନେଇଛି ଚାଉଳ, ସେଥିପାଇଁ ମୁଁ ଦେଢ଼ଟା ନଡ଼ିଆରେ ମୁଁ ପୁର ବନେଇଛି। ତ ମଣ୍ଡା ପିଠା ଯଦି କରୁଛନ୍ତି, ତାହେଲେ ପୁରରେ ବିଲକୁଲ ବି କଞ୍ଜୁସି କରିବେନି, ନହେଲେ ପିଠା ବିଲକୁଲ ବି ଭଲ ଲାଗିବନି। ତ ଚାଲନ୍ତୁ ଯିବା, ଏବେ ପୁରକୁ ଆମେ ଥଣ୍ଡା ହେବାକୁ ଦେବା। ସେଇ ଭିତରେ ଆମେ ଯେଉଁ ଚାଉଳକୁ ବତୁରି ରଖିଥିଲେ, ତା'ର ବ୍ୟାଟରଟାକୁ ପ୍ରିପେୟାର କରିବା। କରିସାରିଲା ପରେ ତା'ର ଆମେ ଜନ୍ତୁଣି ପ୍ରିପେୟାର କରିବା, ତାପରେ ଆମେ ପିଠା ଗଢ଼ିବା। ଚାଲନ୍ତୁ, ଏବେ ଦେଖିପାରୁଥିବେ ମୋର ପୁର ଏଠି ପୁରା ରେଡ଼ି। ଆକୁ ମୁଁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠି ମୋର ଚାଉଳ ଗୁଡ଼ା ପୁରା ବଢ଼ିଆ ସେ ବତୁରି ଯାଇଛି, ଦେଖିପାରୁଥିବେ। ଏମିତି ହାତରେ ତାକୁ ଟିକେ ଏମିତି ଦଳିକି ଏମିତି ଦେଖିବେ, ଯଦି ଚାଉଳ ଆମର ପୁରା ଭଲସେ 4-5 ଖଣ୍ଡ ଲେଖାଏଁ ଭାଙ୍ଗି ଯାଉଛି, ତାହେଲେ ଚାଉଳ ଆମର ପରଫେକ୍ଟ ବତୁରିଛି। ତ ଏଠି ମୋ ଚାଉଳ ପରଫେକ୍ଟ ବତୁରି ଯାଇଛି। ଚାଲନ୍ତୁ ଏବେ ତାକୁ ଆମେ ଭଲସେ ପାଣି ତାକୁ କାଢ଼ିଦେବା। କାଢ଼ି ଦେଇକି ପାଣିକୁ ମେଜର୍ କରିକିରି ଆମେ ଚାଉଳ ସହିତ ପକାଇକି ବାଟିବା, ଯାହାଫଳରେ କି ଆମେ ଜାଣିପାରିବା ଆମେ ଚାଉଳରେ କେତେ ଆମାଉଣ୍ଟର ପାଣି ଦେଉଛେ। କମ୍ ବେଶୀ ହେଲେ ପିଠା ଆମର ଭଲ ହେବନି। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ପ୍ରିପାରେସନ୍ରେ ମୁଁ ବାଟୁଛି ତାକୁ। ଏଠି ମୁଁ ଗୋଟେ ଗ୍ଲାସ୍ରେ ପାଣି ନେଇଯାଇଛି, ମେଜରିଂ କପ୍। ଏଇଟା ମିନିମମ୍ ଥିବ 300 ml ପାଖାପାଖି ପାଣି ଥିବ। ମୁଁ ସେତିକି ପାଣିରେ ହିଁ ଆକୁ ବାଟିବି। ଏଠି ମୁଁ ଚାଉଳ ନେଇଯାଉଛି ଗ୍ରାଇଣ୍ଡର ମିକ୍ସି ଜାର୍ରେ। ତାପରେ ଆକୁ ମୁଁ ଏଥିରେ ପାଣି ଆଡ଼୍ କରିବି। ଚାଉଳରେ ବେଶୀ ପାଣି ଦେବେନି, ଏମିତି ଟିକେ ହାଲକା ବୁଡ଼ିଲା ଭଳିଆ ଦେଖାଯାଉଥିବ ଯେମିତି, ଏଇ ଟେକ୍ସଚର୍ ଦେଖିପାରୁଥିବେ, ସେଇ ଲେଭେଲରେ ପାଣି ଦେଇକି ତାକୁ ବାଟି ନେବା। ଗୋଟେ ସ୍ମୁଥ୍ ପେଷ୍ଟ, ପୁରା ଚିକ୍କଣ କରିକି ବାଟିବେ, ବିଲକୁଲ ବି ଖଦଡ଼ା ରଖିବେନି। ଦେଖେଇଦେବି ମୁଁ କେମିତି ବାଟୁଛି, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଏଇଠି ଦେଖିପାରୁଥିବେ କେତେ ଚିକ୍କଣ କରିକି ମୁଁ ଏଠି ବାଟି ନେଇଛି, ବିଲକୁଲ ବି ଲମ୍ପସ୍ କି ଖଦଡ଼ା ଜିନିଷ କିଛି ବି ଏଥିରେ ନାହିଁ। ଆକୁ ଏବେ ସିଫ୍ଟ କରିଦେଇକି ଆମେ ଅଲଗା ଗୋଟେ ଜାଗାକୁ। ଏବେ ଆମେ ଠିକ୍ ସେମ୍ ପ୍ରୋସେସ୍ରେ ବାକି ଅଲଗା ଯେଉଁ ଆମର ବଳକା ଚାଉଳ ତକ ରହିଲା, ତାକୁ ଆମେ ବାଟି ନେବା ସେମିତି ଠିକ୍ ଚିକ୍କଣ କରିକି।
ଏଠି ଦେଖିପାରୁଥିବେ, ସବୁ ଚାଉଳ ବାଟି ସାରିଲା ପରେ ବି ମୋର ଏତିକି ଟିକେ ନାକୁ ପାଣି ରହୁଛି। ମୁଁ ଆଟ୍ ଏ ଟାଇମ୍ ବାକି ସେତକ ଚାଉଳ ବି ସେ ଜାଗାରେ ବି ଥିଲା, ସବୁତକ ମୁଁ ସିଫ୍ଟ କରିକି ଏଇ ଗୋଟେ ଥରରେ ମୁଁ ବାଟି ଦେଇଛି। ଏତିକି ପାଣି ମୋର ବଳିଲା। ତାମାନେ ଆମେ 300 ml ଯଦି ମୁଁ ପାଣି ନେଇଥିଲି, ସେଥିରୁ ମୁଁ 150 ml ପାଖାପାଖି ପାଣିରେ ମୋର ଏଇଟା ବାଟି ହେଇଗଲା। ତ ଏଠି ମୁଁ ଯେଉଁ ମେଜରିଂ କପ୍ରେ ମୁଁ ଚାଉଳ ବାଟିକି ମାପିକି ନେଇଥିଲି, ବତୁରେଇଥିଲି, ତ ସେଇ କପ୍ରେ ଆମେ ଏବେ କ'ଣ କରିବା, ତା'ର 2 ଗୁଣା ପାଣି ଦେବା। ତ ମୁଁ 2 କପ୍ ଚାଉଳ ନେଇଥିଲି, ତ ସେଥିରେ ମୁଁ 4 କପ୍ ପାଣି ଏବେ ଦେଉଛି। ଆଉ ଜନ୍ତୁଣି ବନେଇବା ପାଇଁ ସବୁବେଳେ ଗୋଟେ ଖୋଲା ଖୋଲା ଆଉ ଗୋଟେ ଏମିତି ପୁରା ଚଉଡ଼ା ବାଲା ଜାଗା ନେବେ, ଯାହାଦ୍ୱାରା କି ଆମ ଜନ୍ତୁଣିଟାକୁ ଆମକୁ ଘାଣ୍ଟିବା ପାଇଁ ବହୁତ ବଢ଼ିଆ ହେବ ଆଉ ଜନ୍ତୁଣିଟା ଚାରିପଟରୁ ବହୁତ ଭଲସେ ସିଝିବ ମଧ୍ୟ। ତ ଚାଲନ୍ତୁ, ଏବେ ମୁଁ କପ୍ରେ ମାପିକି ନେଇଯାଉଛି ପାଣି। ପାଣିକୁ ଆମେ ଟିକେ ହାଲକା ଉଷୁମ ହେବା ପାଇଁ ଦେବା, ନା କି ପୁରା ଫୁଟିବା ପାଇଁ ଦେବା, ହାଲକା ଉଷୁମ ହେବା ପାଇଁ ଦେବା। ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରି ତାକୁ ଟିକେ ଭଲସେ ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ଚାଉଳର ଆଣଟାକୁ, ସେଇଟାକୁ ଆମେ ଏଥିରେ ଦେଇଦେବା। ମନେ ରଖିବେ, ଚାଉଳ ଗରମ ପାଣିରେ ବିଲକୁଲ ବି ଚାଉଳକୁ ପକାଇବେନି, ନହେଲେ ସେଇଟା ଗେଟା ହେଇଯିବ। ଚାଉଳ ଟିକେ ହାଲକା ଉଷୁମ ଥିବ, ଆମେ ପକାଇକି ତାକୁ କଣ୍ଟିନ୍ୟୁଅସଲି ଆମେ ଫେଣ୍ଟି ଚାଲିବା ଯେପର୍ଯ୍ୟନ୍ତ ଚାଉଳଟା ଆମର ପୁରାପୁରି ଏକଠା ନ ହେଇଯାଇଛି। ଆଉ ଆମ ଚାଉଳ ବ୍ୟାଟରର କନସିଷ୍ଟେନ୍ସିଟା ବି ଦେଖିପାରୁଥିବେ, ନା ଅତି ପାଣିଆ ଅଛି ନା ଅତି ବହଳିଆ ଅଛି। ଏଇ ଟାଇପ୍ର ହିଁ ରଖିବେ, ଏଇଟା ବହୁତ ବଢ଼ିଆ ହେବ। ଚାଲନ୍ତୁ, ଏବେ ଆମେ ଘାଣ୍ଟି ଚାଲିବା ତାକୁ ଭଲସେ। ବିଲକୁଲ ବି ଛାଡ଼ିବେନି, ନହେଲେ ତଳୁ ଲାଗିଯିବାର ସମ୍ଭାବନା ଥାଏ। ଏ ଷ୍ଟେଜ୍ରେ ଫ୍ଲେମ୍କୁ ପୁରା ହାଇ ରଖିବେ, ଯାହାଫଳରେ ଆମର ଜଲ୍ଦି ଜିନିଷଟା ଏକାଠି ହେବାରେ ହେଲ୍ପ କରିବ। ଯେତେବେଳେ ଆମର ଏଇଟା ପୁରା ଗେଟାଟା ଏକାଠି ଭଲସେ ହେଇଯିବ ଆଉ ଏ ପାଣି ଅଂଶଟା ଏତେ ଦେଖାଯିବନି, ତାପରେ ଆମେ କ'ଣ କରିବା, ଆମ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଲୋ ରଖିକି ଆମେ ସେଇଥିରେ ଜନ୍ତୁଣିଟାକୁ ଭଲସେ ଏପଟ ସେପଟ କରିକି ଜନ୍ତି ନେବା, ଯାହାଫଳରେ ଆମର ଜନ୍ତୁଣିଟା ବହୁତ ବଢ଼ିଆ ସେ ସିଝି ପାରିବ। ତ ଏବେ ଦେଖିପାରୁଥିବେ, ଜନ୍ତୁଣି ଆମର ପୁରା ପରଫେକ୍ଟଲି ଏବେ ରେଡ଼ି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ କରିକି ଆମେ ଆକୁ ଭଲସେ ଏପଟ ସେପଟ କରିକି ଚାରିପଟରୁ ଗୋଳେଇ ଆଣିକି ତାକୁ ଭଲରେ ଜନ୍ତିବା। ଯେତେବେଳେ ଆମେ ଦେଖିବେ ଯେ ଜନ୍ତୁଣିଟା ପୁରା ଚାରିପଟରୁ ବଢ଼ିଆ ସେ ଛାଡ଼ି ଯାଉଛି, ତାହେଲେ ଆମେ ଜାଣିବା ଆମ ଜନ୍ତୁଣି ହେଇଯାଇଛି। ଏବେ ତ ଆମର ଜନ୍ତୁଣି ହେଇନି। ୟାକୁ ଆମେ ଏବେ ଲୋ ଫ୍ଲେମ୍ରେ ଆହୁରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଚଲେଇବା। ଜନ୍ତୁଣିଟା ଯେତେ ସିଝି ସିଝି ଆସିବ, ସେଇଟା ସେତେ ସେ ଯେଉଁ ଡିସ୍ରେ ଆମେ ବନାଉଥିବା, ଏଥିରେ ସେ ଛାଡ଼ି ଛାଡ଼ି ଯିବ। ଆପଣ ସେଇଥିରେ ହିଁ ଜାଣିପାରୁଥିବେ। ଏଠି ମୁଁ କୌଣସି ପ୍ରକାର ଘିଅ କି ତେଲ କିଛି ବି ୟୁଜ୍ କରିନି। କିଛି ଜଣ ଅଛନ୍ତି, ସେମାନେ ଘିଅ ବି ୟୁଜ୍ କରନ୍ତି ଜନ୍ତିଲା ଟାଇମ୍ରେ। ମୁଁ ଏଠି କିଛି ବି ୟୁଜ୍ କରିନି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ଛାଡ଼ି ଆସୁଛି ଚାରିପଟରୁ। ତେବେ ଆମେ ତାକୁ ଆଉ ଟିକେ ଭଲସେ ଜନ୍ତିବା, ତାପରେ ଆମେ ଚେକ୍ କରିବା। ଯଦି ଆମର ଜନ୍ତୁଣିଟା ହାତରେ ଲାଗୁନଥିବ, ଟିକେ ଓଦା ହାତ ହେଇକି ଚେକ୍ କରିବେ, ତାହେଲେ ଜାଣିବେ ଜନ୍ତୁଣି ଆମର ହେଇଯାଇଛି। ଯଦି ଲାଗୁଥିବ, ତାହେଲେ ଆଉ 3-4 ମିନିଟ୍ ଆମେ ତାକୁ ଟିକେ ଏପଟ ସେପଟ କରିଦେବା ସେଇ ଲୋ ଫ୍ଲେମ୍ରେ, ତାହେଲେ ବେଷ୍ଟ ହେଇଯାଇଛି ବୋଲି ଆମେ ଜାଣିପାରିବା। ଏଠି ଏବେ ମୁଁ ଦେଖନ୍ତୁ ଚେକ୍ କରିଦେଉଛି। ଏଠି ମୋ ହାତରେ ଅଳ୍ପ ଟିକେ ଟିକେ ହାଲକା ଜଷ୍ଟ ଦେଖିପାରୁଥିବେ ଲାଗୁଥିଲା, ସେଥିପାଇଁ ମୁଁ ତାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିକି ଚଲେଇ ନେଉଛି। ତାପରେ ଆମେ ଚେକ୍ କରିବା, ଯଦି ଆମର ହେଇଯାଇଥିବ ତାହେଲେ ଆମେ ତାକୁ ଗ୍ୟାସ୍କୁ ଫ୍ଲେମ୍କୁ ଅଫ୍ କରିକି ତାକୁ ଆମେ ଥଣ୍ଡା ହେବା ପାଇଁ ଅଲଗା ଗୋଟେ ଜାଗାକୁ କାଢ଼ିଦେବା। ତ ଏଠି ମୁଁ 3-4 ମିନିଟ୍ କଷି ସାରିଲା ପରେ ଏବେ ମୁଁ ଏଠି ଦେଖେଇ ଦେଉଛି ଆପଣଙ୍କୁ ଯେ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି ଆଉ ହାତରେ ବି ଲାଗୁନି, କେତେ ନରମ ହେଇଯିବ ଆମର ଏଇଟା। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏମିତି ଗୋଟେ ଖୋଲା ଜାଗାରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିବି, ଯାହାଫଳରେ କି ଜଲ୍ଦି ଥଣ୍ଡା ହେଇଯିବ ଆଉ ଆମକୁ ନେକ୍ସଟ ତାକୁ ଚକଟିକି ପିଠା ବନେଇବା ପାଇଁ ବି ବହୁତ ବଢ଼ିଆ ହେବ। କିଛି ଆମକୁ ଏଥିରେ ହାତ ତେଲ ଫେଲ କି ଘିଅ ଫିଅ କିଛି ମାରିବାର ନାହିଁ। ତାକୁ ଏମିତି ସିମ୍ପଲ୍ ଆମେ ତାକୁ ନର୍ମାଲ୍ ଟେମ୍ପରେଚର୍ରେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତ ଦେଖିପାରୁଥିବେ ଆଜି କେତେ ଖରା ହେଉଥିଲା ବାହାରେ। ତ ମୁଁ ଭାବିଲି ପିଠାଟା ଥଣ୍ଡା ହେବା ଭିତରେ ଟିକେ ବାହାରର ଭ୍ୟୁଟା ବି ମୁଁ ଆପଣଙ୍କୁ ଦେଖେଇ ଦିଏ। ବହୁତ ଖରା ହେଉଥିଲା ଆକ୍ଚୁଆଲି, ମାନେ ଲାଗୁନଥିଲା ଯେ ଏଇଟା ଗୋଟେ ଶ୍ରାବଣ ମାସ ବୋଲିକା ଏପଟରେ ଫିଲ୍ ହେଉନଥିଲା। ତ ଏମିତି କିଛି ଥିଲା ଭ୍ୟୁ, ବହୁତ ଖରା ହେଉଥିଲା ଆକ୍ଚୁଆଲି ବାହାରେ।
ତ ଏଇଟା ଆମ ଘର ସାଇଡ଼୍ଟା। ଏଠି ମାନେ ମେଣ୍ଢା, ଛେଳି ସବୁ ଅଛନ୍ତି, ଦେଖିବା ପାଇଁ ମିଳେ। ଗୋଟେ ଜୁ ଭଳିଆ ଲାଗେ, ଗୋଟେ ଗାଁର ପରିବେଶ ବି ବେଳେବେଳେ ଫିଲ୍ ହୁଏ। ତ ଏଇ ଟାଇମ୍ ଭିତରେ ମୋର ଏଇଠି ପୁର ବି ଥଣ୍ଡା ହେଇଯାଇଛି ଆଉ ପିଠା ପୁରା ଜନ୍ତୁଣି ବି ଥଣ୍ଡା ହେଇଯାଇଛି। ଚାଲନ୍ତୁ, ଏବେ ଆମେ ତାକୁ ଚକଡ଼ି ନେବା ଭଲସେ ସ୍ମୁଥ୍ କରିକି। ଏଠି ମୁଁ ଆକୁ ଡିଭାଇଡ଼ କରିଦେଇଛି ଦୁଇ ଭାଗରେ। ଦୁଇ ଭାଗରେ ଡିଭାଇଡ଼ କଲେ ଆମକୁ ଟିକେ ଜନ୍ତିବାକୁ ତାକୁ ଭଲ ସହଜ, ଇଜି ହେବ। ଏମିତି ହାତରେ ଟିକେ ପାଣି ନେଇକି, ତେଲ କି ଘିଅ ଦରକାର ନାହିଁ, ପାଣି ଟିକେ ନେଇକି ଏମିତି ହାତରେ ତାକୁ ଏମିତି ଥାପି ଥାପିକି ଆମେ ତାକୁ ଚକଡ଼ି ନେବା ଭଲସେ। ଜନ୍ତୁଣିଟାକୁ ଯଦି ଆମେ ଭଲସେ ଟିକେ ଚକଟି ନେବା, ଜନ୍ତୁଣିଟା ଆମର ଟିକେ ସ୍ମୁଥ୍ ହେଇଯିବ ଆଉ ପିଠା ବି ବହୁତ ନରମ ହେବ ଆଉ ଟିକେ ଫୁଲିବ ବି ଆମର ଯେତେବେଳେ ସିଝିବା ଟାଇମ୍ରେ। ଏଠି ଦେଖିପାରୁଥିବେ, ଏଇଟା କେତେ ସଫ୍ଟ ଆଉ ସ୍ମୁଥ୍ ଦେଖାଯାଉଛି। ତ ଚାଲନ୍ତୁ, ବାକି ଯେଉଁ ବଳକା ଜନ୍ତୁଣି ଥିଲା ତାକୁ ବି ଆମେ ଏବେ ସେମ୍ ପ୍ରୋସେସ୍ରେ ତାକୁ ଏମିତି ଚକଟିକି ଆମେ ସ୍ମୁଥ୍ ବନେଇ ନେବା। ଏବେ ଆମର ଦୁଇ ଗୁଳା ଯନ୍ତୁଣୀ ପୁରାପୁରି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଏମିତି ଯନ୍ତୁଣୀରୁ ଅଳ୍ପ ଟିକେ ନେଇକି ତାକୁ ପାଣି ହାତ ହେଇକି ତାକୁ ଭଲସେ ଆମେ ଏମିତି ହାତରେ ଗୋଲ କରିକି ଚିକଣ କରିଦେବା। ତାପରେ ଆମେ ତାକୁ ଗୋଟେ ଏମିତି ଗୋଟେ ଛୋଟ ହାଣ୍ଡିର ସେପ୍ ଦେବା, ଯାହା ଭିତରେ ଆମେ ପୁରକୁ ଭଲସେ ଷ୍ଟଫିଂ କରିବା। ପୁର ଟିକେ ଅଧିକ ଆମାଉଣ୍ଟରେ ଦେବେ, ଯାହାଫଳରେ କି ପିଠା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତାପରେ ଆମେ ତାକୁ ଭଲସେ ଏମିତି ପୁର ଦେଇକି ମୁଜି ନେବା। ଏଠି ମୋର ହାଣ୍ଡି ଟିକେ ବେଶୀ ପତଲା ହେଇଗଲା, ତ ମୁଁ ଟିକେ କ୍ରାକ୍ ଆସିଗଲା, ସେଥିପାଇଁ ମୁଁ ଆଉ ଟିକେ ଏକ୍ସଟ୍ରା ଯନ୍ତଣୀ ଦେଇକି ତାକୁ ପ୍ୟାଚ୍ କରିଦେଉଛି। ତାପରେ ମୁଁ ପୁର ଭଲସେ ଦେବା ସେଥିରେ ଦେଇକି ତାକୁ ଆରାମସେ ହାତଟାକୁ ଟିକେ ଧୋଇବେ, ନହେଲେ ନାହିଁ ପିଠା ସାରା ଚାରିପଟେ ଯାକ ପୁର ଲାଗିଯିବ। ଆଉ ଧୋଇକି ଏମିତି ତାକୁ ଆମେ ଫିଲ୍ କରିନେବା। ହେଇଗଲା ଆମର ଗୋଲ ଗୋଲ ମଣ୍ଡା। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁତକ ମଣ୍ଡା ପିଠା ଏମିତି ଗଢ଼ିଦେବା। ଏଠି ମୋର ସବୁତକ ମଣ୍ଡା ପିଠା ଏବେ ଗଢ଼ି ହେଇକି ରେଡ଼ି ହେଇଯାଇଛି।
ଏବେ ଆମେ କ'ଣ କରିବା? ଏବେ ଯିବା ତାକୁ ସିଝେଇବାର ପ୍ରୋସେସ୍ କରିବା। ତ ମୁଁ ଏଠି ଗୋଟେ ଦେଶୀ ପ୍ରଣାଳୀରେ ସିଝେଇବି ମଣ୍ଡା ପିଠାକୁ। ଏମିତି ଗୋଟେ ପ୍ରେସର୍ କୁକର୍ରେ ମୁଁ ଗୋଟେ କପଡ଼ାକୁ ବାନ୍ଧିକି ନେଇଯାଇଛି। ସେଥିରେ ମୁଁ ଏବେ ଦେଇଦେବି ପାଣି, ଆମର ସିଝିବା ପାଇଁ ପାଣି। ଏଇ ପ୍ରୋସେସ୍ରେ କଲେ ପିଠାର ଗୋଟେ ଅଲଗା ଗୋଟେ ବାସ୍ନା ଆସିଥାଏ। ଆପଣ ଚାହିଁଲେ ତାକୁ ଇଡ଼ଲି ଛାଞ୍ଚରେ ହେଉ କିମ୍ବା ଏବେ ସବୁ ବିଭିନ୍ନ ପ୍ରକାର ଷ୍ଟିମର୍ ମିଳିଗଲାଣି, ତା ସାହାଯ୍ୟରେ ବି ଆପଣ ତାକୁ ଷ୍ଟିମ୍ କରିପାରିବେ। ତ ମୁଁ ଏଇ ପ୍ରୋସେସ୍ରେ କରିଛି, ପିଠା ବହୁତ ଟେଷ୍ଟ ଲାଗିବ। ଯଦି ଆପଣଙ୍କ ପାଖରେ କଦଳୀ ପତ୍ର ଅଛି, ତାହେଲେ ତ ଆହୁରି ବଢ଼ିଆ। ଏମିତି କପଡ଼ା ଉପରେ ଗୋଟେ କଦଳୀ ପତ୍ର ଦେଇଦେବେ, ତା ଉପରେ ସବୁ ଏମିତି ପିଠା ଗୁଡ଼ାକ ଆମେ ସଜେଇକି ଥୋଇଦେବା। ତାପରେ ତାକୁ ଆମେ ଢାଙ୍କିଦେବା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମର ପିଠା ରେଡ଼ି ହେଇଯିବ। ଏବେ ଆମର ଟିକେ ଟିକେ ବାମ୍ଫ ଆସିବା ଷ୍ଟାର୍ଟ ହେଲାଣି। ତ ମୁଁ ଏଠି ଗୋଟେ କପଡ଼ା ସାହାଯ୍ୟରେ ଢାଙ୍କୁଣୀଟା ଟେକିକି ଦେଖିବି ପିଠାର ଟେକ୍ସଚର୍ କେମିତି କ'ଣ ଅଛି। ଟିକେ ଏଇଟା କେୟାରଫୁଲି ଦେଖିବେ, ନହେଲେ ବାମ୍ଫ ପଶିବାର ସମ୍ଭାବନା ଥାଏ। ତ ଏଠି ମୁଁ ଦେଖିବା କେମିତି କ'ଣ ଅଛି ପିଠା। ଏଠି ମୁଁ ଟିକେ ତାକୁ ଛୁରୀ ସାହାଯ୍ୟରେ ଟେକିକି ଦେଖୁଛି। ଦେଖିପାରୁଥିବେ ପିଠାର ଟେକ୍ସଚର୍ ପୁରା ବଢ଼ିଆ ସେ ପିଠା ଆମର ବଏଲ୍ ହେଇଗଲାଣି। ଏବେ ତାକୁ ଆମେ ସେଟ୍ କରିଦେବା। ଦେଖିପାରୁଥିବେ ପୁରା କାଢ଼ି ଦେଇଛି, କେତେ ନରମ ହେଇକି ପୁରା ପିଠା ହେଇଛି। ଦେଖନ୍ତୁ, ବାହାରି ଆସୁଛି ପୁରା ଆରାମସେ। ପିଠାଟା ଗରମ ଅଛି, ତାକୁ ଟିକେ ହାଲକା ହାଲକା କାଢ଼ିବେ, ନହେଲେ ପିଠା ଭାଙ୍ଗିଯିବ। ଯେଉଁ ପିଠା ସବୁ ବଳକା ରହିଯାଇଥିଲା, ତାକୁ ବି ଆମେ ସେମ୍ ପ୍ରୋସେସ୍ରେ ତାକୁ ସବୁ ସିଝେଇ ନେବା। ଦେଖିପାରୁଥିବେ କେତେ ବଢ଼ିଆ ସେ ପିଠା ଆମର ପୁରା ସିଝିକି ପୁରାପୁରି ପରଫେକ୍ଟ ରସଗୋଲା ଭଳିଆ ଦେଖାଯାଉଛି, ମଣ୍ଡା ପିଠା କମ୍। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।